ZEE5 app download करें और देखें पूरे एपिसोड बिल्कुल free।
Don't worry, don't worry, I will handle everything. କିନ୍ତୁ ଡିଲ୍ ଯେମିତି ହେଇଛି କାମ ସବୁ ସେମିତି ସେମିତି ହେବା ଦରକାର। ହଁ, ଆଚ୍ଛା, ଆପଣ ଘରକୁ ଆସିଥାନ୍ତେ କହୁଥିଲେ, ଆସିବେ? Okay, then I am waiting. ମୁଁ ଅପେକ୍ଷା କରିଛି ଆପଣଙ୍କ ପାଇଁ। I will talk to you later. ମୁଁ ଟିକେ ପରେ କଥା ହେଉଛି। ବାବା, ମୋ ପାଖରେ କିଛି କାମ ଥିଲା କି?
ହଁ, ଥିଲା ଥିଲା ବୋଲି ତ ଆସିଛି। ଆକ୍ଚୁଆଲି ମୁଁ ଯେଉଁ କଥା କହିବାକୁ ଆସିଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ ଯଦି କହୁନ କ'ଣ?
ପୂଜା ବିଷୟରେ ମୋର ତୋତେ କିଛି କହିବାର ଥିଲା। ପୂଜା ସହିତ ତୁ ଯାହା ଯାହା କଲୁ କିଛି ଠିକ୍ କଲୁନି ଅର୍ଜୁନ। ଗତକାଲି ମୁଁ ତୋତେ ଏ ବିଷୟରେ କହିପାରିଥାନ୍ତି, କିନ୍ତୁ ଗତକାଲି ଘରର ପରିସ୍ଥିତି କିଛି ଠିକ୍ ନଥିଲା। ଏବେ କିନ୍ତୁ ମୁଁ ତୋତେ ଯାହା କହୁଛି ଟିକେ ମନ ଦେଇକି ଶୁଣ। ଗୋଟେ ଝିଅ ଯଦି ବାହା ହେବା ପାଇଁ ଇଚ୍ଛା କରୁନଥାଏ, ତାକୁ ଯଦି କେହି ଜବରଦସ୍ତି ବାହା ହୁଏ, ତାହେଲେ ସିଏ ଆଇନ ଆଖିରେ ଦୋଷୀ ହୁଏ। ମୁଁ ପୂଜାକୁ ଲକ୍ଷ୍ୟ କରିଛି, ସେ ବାହାଘରରେ ସନ୍ତୁଷ୍ଟ ନୁହେଁ, ବରଂ ତୁ ତାକୁ ତା ଇଚ୍ଛା ବିରୁଦ୍ଧରେ ଜବରଦସ୍ତ ବାହା ହେଇଛୁ। କାହିଁକିନା ସେ କିଛି ନ କହିଲେ ବି ମୁଁ ତା ଆଖି ଦେଖି ଜାଣିପାରୁଛି ସେ ବାହାଘରରେ କେତେ ଖୁସି କେତେ ଦୁଃଖୀ। ସେ ଉପରେ ଉପରେ ଯେତେ ଖୁସି ହେବାର ଅଭିନୟ କରୁଥିଲେ ବି ମୁଁ ଫିଲ୍ କରିଛି ସେ କିଛି ଗୋଟେ ହଜେଇ ଦେଇଛି। ଦେଖ ଅର୍ଜୁନ, ସେ ଝିଅର ମନଟା ବହୁତ ସଫା ଆଉ ତା କଥା ଗୁଡ଼ାକ ଏକଦମ ସିଧା। ଆଉ ତୁ ତ ଜାଣୁ ଅର୍ଜୁନ ମୋ ନେଚର। ଯଦି ସେ ଝିଅ ପ୍ରତି କିଛି ଅନ୍ୟାୟ କି ଅବିଚାର ହେଇଛି କିମ୍ବା ତୋ ପାଇଁ ତା ଜୀବନରେ ଯଦି କିଛି ବି ବିଡ଼ମ୍ବନା ଘଟେ, ତାହେଲେ ମୁଁ ତ ଛାଡ଼ିବିନି। ଆଉ ସେଥିପାଇଁ ଯଦି ତୋ ହାତରେ ହ୍ୟାଣ୍ଡକପ୍ ପକାଇବାକୁ ପଡ଼େ, ମୁଁ କେବେ ପଛେଇ ଯିବିନି।
ତମେ ମୋ ହାତରେ ହ୍ୟାଣ୍ଡକପ୍ ପକାଇବ ବାବା? ମୋ ହାତରେ?
ଆସ ପୂଜା, ଏଇ ଖୁସିରେ ତମେ ବି ଟିକେ ନାଚ। ଆରେ ଆସ ଆସ ଆସ, ଆରେ ଆସ।
ଶାଢ଼ୀ ଚୋରି କରିଛି। ସେ ଯୋଉ ଶାଢ଼ୀ ପିନ୍ଧିଛି ସେ ଶାଢ଼ୀ ମୋର, ଛାଡ଼ିବିନି ତାକୁ ମୁଁ।
ଆରେ ଏସବୁ ତୁ କ'ଣ କରୁଛୁ? ଏଯାଏଁ ତୋର ପିଲାଳିଆମି ଗଲାନି ନା?
ମୁଁ ଯାହା କଲେ ବି ଆପଣଙ୍କୁ ପିଲାଳିଆମି ଲାଗେ, ଭୁଲ ଲାଗେ। କାଇଁ ସିଏ ଯାହା କରୁଛି ଆପଣଙ୍କୁ ଠିକ ଲାଗୁଛି? ତାକୁ ତ କାଇଁ ଆପଣ କିଛି କହୁନାହାନ୍ତି?
ସେସବୁ କଥା ଛାଡ଼। ତୁ ଏହା ଚାହୁଁଛୁ ନା କି ପୂଜା ଏ ଘରୁ ଅପଦସ୍ଥ ହେଇ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଉ?
ହଁ।
ତାହେଲେ କିଛି ନ କହି ଚୁପଚାପ ଖାଲି ନାଟକ ଦେଖି ଚାଲ। ତୁ ଦେଖିବୁ ମା କେମିତି ତାକୁ ଧକ୍କା ମାରି ଏ ଘରୁ ବାହାର କରିଦେବେ।
ହଁ, ଜେଜେମା କାଇଁ ଏମିତି କରିବେ?
ଓହୋ, ତୁ ବହୁତ ପ୍ରଶ୍ନ ପଚାରୁଛୁ, ଟିକେ ଧୈର୍ଯ୍ୟ ଧର। ତୋର ଏଇ ଗୁଣ ପାଇଁ ମତେ ଭାରି ବିରକ୍ତି ଲାଗେ।
ଚୁପଚାପ ଦେଖେ କ'ଣ କ'ଣ ସବୁ ହଉଛି।
ରୁହ ରୁହ, ଏଥର ଟିକେ ଶାନ୍ତ ହୁଅ। ଇଏ ହେଉଛି ପୂଜା, ଆମ ସମସ୍ତଙ୍କର ପ୍ରିୟ ପୂଜା, ଅର୍ଜୁନର ସ୍ତ୍ରୀ।
ଜେଜେମା, ଆପଣ ମତେ ଦିଟା କାହିଁକି ଦେଖାଯାଉଛନ୍ତି? ହେଇ ତ ମୋ ଜେଜେମା ଏଇଠି। ଏଇ ତ ଜେଜେମା।
ଇଏ ଏମିତି କ'ଣ ଟଳମଳ ହଉଛି? ନିଶା ପାଣି କ'ଣ କରିଛି କି?
ଆରେ ସମସ୍ତେ ଏମିତି ଅଟକି ଗଲ କଣ ପାଇଁ? ଗୀତ ବଜାଅ, ନାଚ ସମସ୍ତେ। ଆରେ ଆରେ ସମସ୍ତେ ନାଚୁନ।
ଏଇସବୁ ଦେଖେଇବା ପାଇଁ ଆମକୁ ଏଠି ଡକେଇଥିଲେ?
ଆମକୁ ଅପମାନ କରିବା ପାଇଁ ଆଉ ତମକୁ କେହି ଲୋକ ମିଳିଲେନି? ଏଇ ତମର ପୁନେଇ ଚାନ୍ଦ ମୁହିଁ ବୋହୂ। ଏମିତି ଯଦି ଇଏ ହବ ତାହେଲେ ଆର ପ୍ରଭାବ ଆମ ବୋହୂମାନଙ୍କ ଉପରେ କଣ ପଡିବ? ବହୁତ ହେଇଗଲା, ଆଉ ନୁହଁ। ଆଜିଠାରୁ ଏ ଘରକୁ ଆମର ଯିବା ଆସିବା ବନ୍ଦ।
ପୂଜା, ଏଇ ସାଙ୍ଗେ ସାଙ୍ଗେ ତୁ ମୋ ଘରୁ ବାହାର, ବାହାର, ବାହାର କହୁଛି ପରା। ତତେ ମୁଁ କଣ ବୋଲି ଭାବିଥିଲି, ଆଉ ତୁ କଣ ହେଲୁ? ବାହାର, ବାହାର କହୁଛି, ବାହାର କହୁଛି ପରା, ବାହାର, ଚାଲ।
बिल्कुल फ्री। अभी ऐप डाउनलोड करें।